ସମସ୍ତଙ୍କୁ ମୋର ଜୁହାର, ଜୟ ମା ମଙ୍ଗଳା। ଆଜି ମୁଇଁ ସିଝା ଅଣ୍ଡାର କୋରା ରେସିପି ଗୋଟେ ବନାମି ନୂଆ ଷ୍ଟାଇଲରେ, ବହୁତ ସିମ୍ପଲରେ। ଚାରିଟା ସିଝା ଅଣ୍ଡା ନେଇଛେ, ପିଆଜ ନେଇଛେ ଦୁଇଟା ବଡ଼ ବଡ଼ଟା, ସିମଲା ମିର୍ଚ, ଅଦା ଟିକି ଆଉ ପାତଲଘଣ୍ଟା ଦୁଇଟା ନେଇଛେ। ସେଥିର୍ଲାଗି ଆମେ ପହିଲା ଅଣ୍ଡାକେ କୋରିଦେମା। ଏଇଭଳି ଭାବରେ ସବୁ ଆମେ ଅଣ୍ଡାକେ କରି କରି ରଖିଦେମା। କଡ଼େଇ ଗରମ କରିଛେ, ସେଥିରେ ଆମେ ତେଲ ଦେମା। ତେଲ ଗରମ ହେଲା ପରେ ସୋରିଷ ଗୋଟେ ଚାମଚ ଦେମା। ଜିରା ଗୋଟେ ଚାମଚ, ଅଦା, ପିଆଜ ଦେମା। ଏବେ ଲୁଣ ସ୍ୱାଦ ଅନୁସାରେ ଦେମା। ହଳଦୀ ଗୋଟେ ଚାମଚ, କାଶ୍ମୀର ରେଡ଼୍ ଚିଲି ଚାମଚ। ଏବେ ଆମେ ପାତଲଘଣ୍ଟା ଦେଇଦେମା। ଏବେ ଆମେ ମ୍ୟାଗି ମସଲା 5 ଟଙ୍କିଆ ପାଉଚ୍ ଆସି ସେଟା ଦେମା। ଏବେ ଆମେ କୋରା ହେଇଥିବା ଅଣ୍ଡାକେ ଦେଇଦେମା।
ବହୁତ ସିମ୍ପଲ୍ ହେଲେ ବହୁତ ତାର ଟେଷ୍ଟ ଲାଗ୍ସି। ପରଟାରେ ବହୁତ ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି। ଏବେ 2 ମିନିଟ୍ ପରେ ହେଇଯିବା ଆମର ଅଣ୍ଡା କୋରା ରେସିପି। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। କମେଣ୍ଟରେ କେନ୍ତା ଲାଗଲା ଯେ ବତଉନ୍। ଏବେ ହେଇଗଲା ଆମର ଅଣ୍ଡା କୁରାର ନୂଆ ରେସିପି। ଏବେ ଗ୍ୟାସ୍ ବନ୍ଦ କରିଦେମା। ଏବେ ରେଡ଼ି ହେଇଗଲା ଆମର ଅଣ୍ଡା କୋରାର ରେସିପି। ପରଟାରେ ବହୁତ ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି। ଆପଣମାନେ ବନେଇକରି ଖାଇ ଦେଖିବେ।